Hello friends, welcome back to my channel. ମୁଁ ସୁଚେତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ବନେଇବା ଫ୍ରୁଟ ସାଲାଡ଼। ତାହେଲେ ଚାଲନ୍ତୁ ଦେଖିବା ଫ୍ରୁଟ ସାଲାଡ଼ ପାଇଁ ମୁଁ କ'ଣ କ'ଣ ଜିନିଷ ସବୁ ନେଇଛି। ତ ଦେଖନ୍ତୁ, ପ୍ରଥମେ ଏଠି ନେଇଛି ମୁଁ ତରଭୁଜ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କଦଳୀ, ଯାହାକୁ ମୁଁ ରାଉଣ୍ଡ ସେପ୍ରେ କାଟି ନେଇଛି। ଏଠି ନେଇଛି ମୁଁ କିଛି ସେଓ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଟା ହେଉଛି ଅଙ୍ଗୁର, ତ ଆପଣ ଏହାକୁ ଗୋଟା ବି ଦେଇପାରିବେ। ଡ୍ରାଏ ଫ୍ରୁଟ୍ସରେ ଏଠି ହେଇଛି ମୁଁ କାଜୁ, ଆଲମଣ୍ଡ, ଏଇଟା ହେଉଛି ଆମ ଡାଳିମ୍ବ ମଞ୍ଜି, ଦୁଇ ପ୍ରକାର କିସମିସ୍ ନେଇଛି ମୁଁ, ବ୍ଲାକ୍ ପେପର୍ ପାଉଡ଼ର, ଗାର୍ନିସିଂ ପାଇଁ ପୁଦିନା ପତ୍ର, କିଛି ଚାଟ୍ ମସଲା ଆଉ ଲୁଣ। ଆଉ ଏଇଟା ହେଉଛି ଆମର ଅମୁଲର ମିଠାଇ ମେଟ୍ର ମିଲ୍କ ମେଡ୍, ଆଉ ଏଇଟା ହେଉଛି ଅମୁଲ ଫ୍ରେଶ୍ କ୍ରିମ୍। ତ ଏସବୁ ଜିନିଷ ନେଇକି ଆମେ ଫ୍ରୁଟ ସାଲାଡ଼ ବନେଇବା। ତାହେଲେ ଚାଲନ୍ତୁ ପ୍ରିପେୟାର କରିବା।
ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ତ ଏବେ ଏଥିରେ ମୁଁ ସବୁ ଫ୍ରୁଟ୍ସ ଆଡ଼୍ କରିବି। ଦେଖନ୍ତୁ, ପ୍ରଥମେ ଏଥିରେ ଆଡ଼୍ କରୁଛି ମୁଁ ତରଭୁଜ, ସେଓ। ତ ଆପଣ ଯେକୌଣସି ଫ୍ରୁଟ୍ ବି ଆଡ଼୍ କରିବା ଯେଉଁଟା ଆପଣଙ୍କୁ ପସନ୍ଦ। ଅଙ୍ଗୁର, କଦଳୀ, ଡାଳିମ୍ବ ମଞ୍ଜି, ଏବେ ଏଥିରେ ଆଡ଼୍ କରିବା ଆମେ କାଜୁ, ଆଲମଣ୍ଡ, କିସମିସ୍। ଏଇଟା ହେଉଛି ଆମ ବ୍ଲାକ୍ ପେପର ପାଉଡ଼ର। ତ ଏଟାକୁ ମୁଁ ଛେଚି ଦେଇଛି, ଆପଣ ଏହାର ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଟା ଦେଲେ ଟେଷ୍ଟଟା ବେଶୀ ଭଲ ଆସେ ସାଲାଡ଼ର।
ଏବେ ଏଥିରେ ଆମେ ଆଡ଼୍ କରିବା କିଛି ଚାଟ୍ ମସଲା। ଚାଟ୍ ମସଲା ଦେଲେ ଫ୍ରୁଟ୍ ସାଲାଡ଼ର ଟେଷ୍ଟ ଭଲ ଆସିଥାଏ, ଟିକେ ଚଟପଟା ଲାଗେ। ଦେବା ଅଳ୍ପ କିଛି ଲୁଣ। ତ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ଆମ ଫ୍ରୁଟ୍ ସାଲାଡ଼ଟା କେମିତି ଦେଖାଯାଉଛି। ତାପରେ ଏଥିରେ ଦେବା ଆମ ଅମୁଲର ମିଲ୍କ ମେଡ୍। ଆପଣଙ୍କ ହିସାବରେ ଆଡ଼୍ କରିବା, ଆପଣ କେତେ ମିଠା ପସନ୍ଦ କରନ୍ତି। ତ ଦେଖନ୍ତୁ, ଫଳକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେଲୁ। ତ ଏଇଟା ଖାଇବା ପାଇଁ ବି ବହୁତ ହେଲ୍ଦି। ଆପଣ ସମରରେ ଯେକୌଣସି ଟ୍ରାଭେଲିଂ କରୁଛନ୍ତି, ଏମିତି ବନେଇକି ଗୋଟେ ବକ୍ସରେ ନେଇଯିବେ, ତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଆମ ଫ୍ରୁଟ ସାଲାଡ଼ ହେଇଯାଇଛି ରେଡ଼ି। ତ ଏବେ ୟାକୁ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା।
ତ ଦେଖନ୍ତୁ, ଫ୍ରୁଟ୍ ସାଲାଡ଼କୁ ମୁଁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେଇଛି। ତ ଏବେ ଆମେ ଏହାକୁ କରିବା ଗାର୍ନିସିଂ। ତ ଗାର୍ନିସିଂ ପାଇଁ ଆମେ ଏଥିରେ ଦେବା ହାଲକା କିଛି ଡାଳିମ୍ବ ମଞ୍ଜି, ଅମୁଲ କ୍ରିମ୍, ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତାପରେ ଲାଷ୍ଟରେ ଏଥିରେ ଆଡ଼୍ କରିବା ଆମେ କିଛି ପୁଦିନା ପତ୍ର। ତ ଦେଖନ୍ତୁ, ଆମର ଫ୍ରୁଟ ସାଲାଡ଼ ହେଇଯାଇଛି ରେଡ଼ି। ତ ଏଇଟା ଦେଖିପାରୁଥିବେ କେତେ କଲରଫୁଲ୍ ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ଏଇଟା ବନେଇବା ବହୁତ ହି ଇଜି, ଆପଣ ଦେଖିଲେ ଆପଣଙ୍କ ଘରେ ଆରାମସେ ବନେଇ ପାରିବେ। ତ ଏଇଟା ବହୁତ ହେଲ୍ଦି ବି ଦେହ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। Bye bye, thank you for watching.